କୋଭିଡ କଟକଣାରେ ଚାଲିଛି ଝାରସୁଗୁଡା:ସରବାହାଲ ଦୁର୍ଗା ପୂଜା। ସଂକ୍ରମଣକେ ଦୃଷ୍ଟିରେ ରଖିକରି ପୂଜା ମଣ୍ଡପକେ ଭକ୍ତମାନଙ୍କୁ ବାରଣ କରାଯାଇଛି। ସବୁ ପ୍ରକାର ସରକାରୀ ନିୟମ ଅନୁସାରେ କରାହେଉଛେ ମାଙ୍କର ପୂଜା। ତାର ସାଙ୍ଗେ ସାଙ୍ଗେ ଘରେ ରହିକରି ଭକ୍ତମାନେ କେନ୍ତା ଫେସବୁକ୍ ଲାଇଭ୍ ମାଧ୍ୟମରେ ମାଙ୍କର ଦର୍ଶନ କରବେ, ସେ ବ୍ୟବସ୍ଥା ବି ସରବାହାଲ ଦୁର୍ଗା ପୂଜା କମିଟି ତରଫରୁ କରାଯାଇଛି। କମିଟି ତରଫରୁ ସବୁ ବ୍ୟବସ୍ଥା ଠିକ୍ ଥିବାର ଦେଖିକରି ଜିଲ୍ଲା କୋଭିଡ ମାଜିଷ୍ଟ୍ରେଟ୍ ଗୋଲକ ବିହାରୀ ମଙ୍ଗରାଜ ଓମ୍ ଶ୍ରୀ ପୂଜା କମିଟି ସରବାହାଲର ସବୁ କର୍ମକର୍ତ୍ତାମାନଙ୍କୁ ପ୍ରଶଂସା ବି କରିଛନ୍।
ଆମେ ତ ପୁରା ଝାରସୁଗୁଡା ଟାଉନ୍ ସାରା ଆଜି ବୁଲୁଛୁ। ବେଶୀ ପୋଲିସ ପ୍ରଶାସନ ବୁଲୁଛନ୍ତି, ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ବୁଲୁଛନ୍ତି, ଗ୍ରୁପ୍ ବି ବୁଲୁଛନ୍ତି। କିନ୍ତୁ ମୁଁ ଅନ୍ୟ ଜାଗାରେ ଯାହା ଦେଖିଲି, ସରବାହାଲ ପୂଜା କମିଟି, ଦୁର୍ଗା ପୂଜା କମିଟି ଯାହା କୋଭିଡ଼ କଟକଣା ଅଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଯେଉଁ ସୀମିତ ରଖାହେଇଛି 7 ଜଣଙ୍କ ଭିତରେ ପୂଜା କରିବା, ତାକୁ ସମ୍ପୂର୍ଣ୍ଣ ରୂପେ ମାନିଛନ୍ତି। ମୁଁ ବହୁତ ଖୁସି ଏବଂ ତାଙ୍କୁ ମା ଦୁର୍ଗା ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଯାହା ସରକାରଙ୍କ ନିୟମ ଅଛି ଆମର ଜୀବନ ଜୀବିକା ରକ୍ଷା ପାଇଁ, ତାକୁ ସେମାନେ କରିଥିବାରୁ ମୁଁ ବହୁତ ଖୁସି। ଏବଂ ଆପଣଙ୍କ ଜରିଆରେ ଅନ୍ୟ ପୂଜା କମିଟି ବାଲାଙ୍କୁ ମଧ୍ୟ ମୁଁ ଆପଣମାନେ ଜଣେଇବେ ଯେ ସେଇଟାକୁ ସମସ୍ତେ ମାନିକି ଚଳନ୍ତୁ। ଏଇଟା କୋଭିଡ଼ କଟକଣାକୁ ନେଇକି ଆମେ ଯେଉଁଟା ମାନୁଛୁ, ସରକାର ନିୟମ କରିଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, କେବଳ ଆମର ଜୀବନ ବଞ୍ଚିବା ପାଇଁ। ଜୀବନ ବଞ୍ଚିବାକୁ ହେଲେ ଜୀବନ ବଞ୍ଚିବା ପ୍ରଥମ, ତାପରେ ଜୀବିକା କଥା ଚିନ୍ତା କରିବା, ତାପରେ ସାମାଜିକ କଥା ଚିନ୍ତା କରିବା। ତେଣୁ ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଆୱାରନେସ୍ କରିବା ଯେ ପୂଜା ଭିତରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ବେକାର ଯେଉଁମାନେ ବୁଲୁଛନ୍ତି, କିଛି କାମ ନାହିଁ, ଅମାନିଆ ହେଇ, ତାଙ୍କୁ ମଧ୍ୟ ସଜାଗ କରିବା। ସଜାଗ କଲେ ଯଦି ମାନିକି ସମସ୍ତେ ଚଳିବା, ନିଶ୍ଚିତ ଭାବରେ ଆମେ କରୋନାକୁ ଜିତିବା। ଏ ହେଉଛି କଥା। ତେଣୁକରି ଆପଣମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି ସରବାହାଲ ପୂଜା କମିଟିକି, ଯାହା ମାନିଛନ୍ତି, ଯାହା କଟକଣା ଆପଣମାନଙ୍କୁ ମିଟିଂରେ କୁହାଯାଇଥିଲା ଆପଣ ସମ୍ପୂର୍ଣ୍ଣ ଭାବେ ମାନିଛନ୍ତି। ତେଣୁକରି ମୁଁ ପ୍ରଶାସନ ତରଫରୁ ପୁଣି ଥରେ ଧନ୍ୟବାଦ ଦେଉଛି।
ଦେଖୁନ୍, ଏଇଟା ତ ଏ ମହାମାରୀ ଯେନ୍ କୋଭିଡ-19 ଆଇଛେ, ସେଥିର୍ଲାଗି ତ ତାମାନେ ଆମର୍ ଭକ୍ତମାନଙ୍କର ଲାଗି କଟକଣା ଅଛେ ଆଉ ଦର୍ଶନ କରବାର୍ ଲାଗି ମନା ଅଛି। କିନ୍ତୁ ଆମର୍ ପୂଜା ଯେନ୍ଟା ଆମର୍ କମିଟିର କର୍ମକର୍ତ୍ତା ମାନେ ତାଙ୍କର ଯେନ୍ ଆଗର ଜୋସ୍ ଥିଲା ସେଇ ଜୋସ୍ ଅଛି। କିନ୍ତୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ କାହାକେ ତାମାନେ ଆସବାର୍ ଲାଗି ନାଇଁ ଦେବାର୍ ଦର୍ଶନ କରବାର୍ ଲାଗି। କିନ୍ତୁ ଘରୁ ତାମାନେ ପ୍ରତ୍ୟେକ ତାମାନେ ପଞ୍ଚୋପଚାର ପୂଜା, ଷୋଡ଼ଶୋପଚାର ପୂଜା, ରାଜୋପଚାର ପୂଜା, ତାର୍ ସାଙ୍ଗେ ତାମାନେ ଆବରଣ ପୂଜା ଇତ୍ୟାଦି ଯେନ୍ ବିଧିରେ ତାମାନେ ଆମର ଦୁର୍ଗାଙ୍କର ପୂଜା ହେସି, ଆଉ ଆଗରୁ ବଡ଼ ହିସାବରେ ଯେନ୍ ହିସାବ ଥିଲା ଆଉ ଇଛେନ୍ ବି ସେଇଟା ହଉଛେ। ଆଉ ସବୁ ଭକ୍ତମାନଙ୍କୁ ମୋର ଏଇଟା ବି ଅନୁରୋଧ ଯେ ତାମାନେ ସମସ୍ତେ ଆଉ ଏଇଟା ଗୋଟେ ମାଆଙ୍କର ପରୀକ୍ଷା, ଯେହେତୁ ସମସ୍ତେ ଘରେ ଆସିକରି ମିଡ଼ିଆ ଭାଇମାନଙ୍କର ଦ୍ୱାରା ଟିଭିରେ, ମୋବାଇଲରେ, ଏଲ୍ଇଡ଼ିରେ ଏଇସବୁ ତାମାନେ ଦର୍ଶନ କରୁନ୍ ଆଉ ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରୁନ୍।
ଏ ବର୍ଷ କୋଭିଡ଼ର ପ୍ରଭାବରେ, କରୋନାର ପ୍ରଭାବରେ ଦୁର୍ଗା ପୂଜା ନିରାଡ଼ମ୍ବର ଭାବେ ପାଳନ କରାହେଉଛେ। ସରକାରଙ୍କର ନିର୍ଦ୍ଦେଶ ଅଛେ ଯେ ମୂର୍ତ୍ତି ସାନ ରହେବା, ଜାକଜମକ ହେଇନାଇପାରେ, ଆଡ଼ମ୍ବର ହେଇନାଇପାରେ। ତ ଆମର ଓମ୍ ଶ୍ରୀ ପୂଜା କମିଟି ଆମେ ସରକାରଙ୍କର କୋଭିଡ଼ ନିୟମକେ ସମ୍ପୂର୍ଣ୍ଣ ରୂପେ ମାନିକିରି ସରକାର ଯେନ୍ ଗାଇଡ଼ଲାଇନ୍ ଦେଇଛନ୍ ସେଇ ଗାଇଡ଼ଲାଇନ୍ ହିସାବରେ ପୂଜା କରୁଛୁ ନିରାଡ଼ମ୍ବର ଭାବରେ। କିନ୍ତୁ ଆମର ପୂଜାର ଯେନ୍ ବିଧି ଅଛେ, ଯେନ୍ ରୀତିନୀତି ଅଛେ, ସେଟା ସମ୍ପୂର୍ଣ୍ଣ ଭାବରେ ନିଷ୍ଠାର ସହିତ ପାଳନ କରାହେଉଛେ। କିନ୍ତୁ ନିରାଡ଼ମ୍ବର ଭାବରେ ଏଥର ଆମେ ପୂଜା କରୁଛୁ।
ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପୂଜାଟା ତାର ନୀତି ନିୟମ ଯେନ୍ ହିସାବରେ ହେବା କଥା, ଗୋଟେ କଥା ମୁଇଁ ଇନ କ୍ଲିଅର୍ କରବାକେ ଚାହୁଁଛେ କି ସରକାର ପୂଜାର ନୀତି ନିୟମରେ କୌଣସି ପ୍ରକାର ବି କଟକଣା ନାଇଁ ଲଗେଇ। ନୀତି ନିୟମ ଯେନ୍ ବିଧି ଅଛେ ସବୁ ସେଇ ହିସାବରେ ହେବା। ଆଉ ଆମର ବି ସେଇ ସେମ୍ ପୂଜା ବିଧି ଯଦି କୌଣସି ଆମେ କମ୍ ନାଇଁ କରି, କିନ୍ତୁ ଯେଉଁ ଆଡ଼ମ୍ବର ହିସାବରେ କରାହେଉଥିଲା ସେସବୁକେ ଆମେ ନାଇଁ କରି କରି ଏଥର ଗୋଟେ ଆମେ ଭକ୍ତ ବିହୀନ ତ କହି ନାଇଁ ପାରୁ, ଭକ୍ତି ସମସ୍ତଙ୍କ ମନରେ ଅଛେ, କିନ୍ତୁ ଦର୍ଶକ ବିହୀନ ଦୁର୍ଗା ପୂଜା ଆମେ କହିପାରମା ଏଥରଟା। ଏଇଟା ଗୋଟେ ମାଆର ଗୋଟେ ପରୀକ୍ଷା ଚାଲିଛେ କି ଆମେ ପ୍ରତିବର୍ଷ ପେଣ୍ଡାଲକେ ଆସିକରି ମାଆକେ ସାକ୍ଷାତ ଦର୍ଶନ କରି କରି ଆମେ ତାଙ୍କର ଆଗରେ ମୁଣ୍ଡକେ ନଈକରି ମୁଡ଼ିଆ ମାରିକରି ଜୁହାର କରି କରି ଆମେ କିଛି ବି ଆମର କାମନା କରୁଥିଲା। କିନ୍ତୁ ଏ ବର୍ଷ ଆମେ ଡାଇରେକ୍ଟ ମା ନିକେ ନାଇଁ ଆସିକରି ଘରେ ରହିକରି ସେହି ଭକ୍ତି ଭାବରେ କେନ୍ତା କରି ଆମର ଭକ୍ତିକେ ଦେଖେଇ ପାରମା, ସେଇଟା ମାଆର ପରୀକ୍ଷା ନେଉଛନ୍ ଏଇଟା। ଆଉ ଆମେ ସମସ୍ତେ ଘରେ ରହିକରି ଆମର ଓମ୍ ଶ୍ରୀ ପୂଜା କମିଟି ପେଜ୍ରେ ଲାଇଭ୍ ବି ଆମେ ଏଇଟା କରୁଛୁ। ଆମର ଯେଉଁ ଯେଉଁ ମୁଖ୍ୟ ପୂଜା ସବୁ ହେଉଛେ, ଫେସବୁକ୍ ପେଜ୍ରେ ଲାଇଭ୍ କରାହେଉଛେ, ଦର୍ଶକମାନେ, ଆମର ଭକ୍ତମାନେ ସେନୁ ବି ଦେଖିପାରିବେ। ଆଉ କୋଭିଡ଼ର ଯେତିକି ନିୟମ ଅଛି, ଗାଇଡ଼ଲାଇନ୍ ଅଛି, central government, state government, district ଗଭର୍ଣ୍ଣମେଣ୍ଟର, ଆମେ ତାକୁ ପୂର୍ଣ୍ଣ ରୂପରେ ପାଳନ କରି କରି ଆମ ପୂଜା ସରବାହାଲ କରୁଛୁ।